ଦର୍ଶକ ବନ୍ଧୁ, ଏକଦା ବବି ଦାସ, ପ୍ରଣବ ପ୍ରକାଶ ଦାସଙ୍କର ଦବଦବା ବିଜେଡ଼ିରେ ବହୁତ ଥିଲା। ସେ ଥିଲେ ସାଙ୍ଗଠନିକ ସମ୍ପାଦକ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବବି ଦାସଙ୍କର ସେପରି ଦବଦବା ଆଉ ପାର୍ଟିରେ ନାହିଁ। ଏଇଥିପାଇଁ ନାହିଁ ଯେ ବବି ବାବୁଙ୍କର ପାଣ୍ଡିଆନ ବାବୁଙ୍କର ସମ୍ପର୍କ ଭଲ ନାହିଁ, ଆଉ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଯେହେତୁ ଭଲ ନାହିଁ, ସେଥିପାଇଁକି ଦଳରେ ମଧ୍ୟ ବହୁତ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ କି ବବି ଦାସ ସାଙ୍ଗଠନିକ ସମ୍ପାଦକ ଥିଲେ, ସେମାନଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ଥିଲା ଭି କେ ପାଣ୍ଡିଆନ ଆଉ ବବି ଦାସ ସମ୍ପର୍କରେ। କିନ୍ତୁ ବର୍ତ୍ତମାନ ଭି କେ ପାଣ୍ଡିଆନ ଆଉ ବବି ଦାସ ଭିତରେ ଭଲ ସମ୍ପର୍କ ନାହିଁ। ଏଇଥିପାଇଁ ନେଇ କୁହାଯାଇପାରେ ଯେ ବବି ଦାସ ଏକ ଦାବି ଅଣଦେଖା କରିଛନ୍ତି ବିଜେଡ଼ି ନେତାମାନଙ୍କୁ, ମଞ୍ଚରୁ ଧକ୍କା ମାରି ବାହାର କରିଦେଇଛନ୍ତି ବବି ଦାସ। ଯେ ବିଜେଡ଼ିରେ ପୁରୁଣା ନେତାମାନଙ୍କୁ ମଞ୍ଚରୁ ଧକ୍କା ମାରି ବାହାର କରିଦେଇଛି। ଆଉ ସିଏ ବି ଦିନେ ଦବଦବା ଏମିତି ଥିଲା ବିଜେଡ଼ିରେ ଯେ ସେ କାହାକୁ ଇନ୍ଦ୍ର ଚନ୍ଦ୍ର ମାନୁ ନଥିଲେ। କିନ୍ତୁ ବର୍ତ୍ତମାନ ଏମିତି ବିଜେଡ଼ି ଅବସ୍ଥା ହେଇଛି, ବର୍ତ୍ତମାନ 10 ଫାଳ ବିଜେଡ଼ି ରହିବ କି ଯିବ ସିଏ ବର୍ତ୍ତମାନ ସଙ୍କଟାପନ୍ନର କଥା। କିନ୍ତୁ ଭି କେ ପାଣ୍ଡିଆନ ସିଏ ସବୁବେଳେ ଏକଛତ୍ରବାଦ ଶାସନ କରନ୍ତି। ଆପଣ ଦେଖିଛନ୍ତି 24 ଇଲେକ୍ସନରେ ଏକା ଏକା ହେଲିକପ୍ଟର ଧରି 30 ଜିଲ୍ଲା ବୁଲୁଥିଲେ, ସାଙ୍ଗରେ କାହାକୁ ନେଉନଥିଲେ। ତାର କାରଣ କ'ଣ ଥିଲା? ସିଏ ବୋଧେ ଓଡ଼ିଶାର ହେବେ ମୁଖ୍ୟମନ୍ତ୍ରୀ, ଏଇଆ ତାଙ୍କ ମନରେ ଭାବ। ବିଜେଡ଼ି ସରକାର ଆସିବ, ନବୀନଙ୍କ ବୟସ ହେଇଗଲେଣି, ରୋଗାଗ୍ରସ୍ତ ହେଲେଣି, ସିଏ ହେବେ ମୁଖ୍ୟମନ୍ତ୍ରୀ, ଏ ପ୍ରକାର ଚିନ୍ତା ଭାବନା ବୋଧେ ଥାଇପାରେ। ଦର୍ଶକ ବନ୍ଧୁ, ଏଇଠି କହିବାର କଥା ଯେ ବବି ଦାସ ଆଉ ଦଳ ସେମିତି କାଟି ନାହିଁ। କିନ୍ତୁ ବବି ଦାସ ଆଉ ଭି କେ ପାଣ୍ଡିଆନ, ଯଦି ବିଜେଡ଼ି ଯେଉଁ ପାଣ୍ଠି ଅଛି, ଯେଉଁ ପଇସା ଅଛି ହଜାର ହଜାର କୋଟି ଟଙ୍କା, ସେଥିରେ କିନ୍ତୁ ଏଇ ଦୁଇ ଜଣଙ୍କ ଭିତରେ ଜାଣିଛନ୍ତି ଯେ କେତେ ପଇସା ଅଛି, କେଉଁଠି ଅଛି, କାହା ପାଖରେ ଅଛି, କେଉଁ ଆକାଉଣ୍ଟରେ ଅଛି, ଏସବୁ କଥା ମଧ୍ୟ ଦୁଇ ଜଣ ଜାଣିଛନ୍ତି। Bureau report, Darabarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.